ଶିକ୍ଷାର ସୁରକ୍ଷା ନେଇ କେମିତି ଶିକ୍ଷାର ସମାଧାନ କରିହେବ, ଏହାକୁ ନେଇ ଜଣେ ଓଡ଼ିଆ ଶିକ୍ଷକ ଏବେ ପ୍ରଶଂସିତ ହୋଇଛନ୍ତି। ସେ ହେଉଛନ୍ତି ପିତାମ୍ବର ଖିଲାର। ପିତାମ୍ବର ଖିଲାର ସାଉଥ ଆଫ୍ରିକାର ଇଜିପ୍ଟ ସହରରେ ପ୍ରଶଂସିତ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ପିତାମ୍ବର ସାର୍, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ଆପଣ ଇଜିପ୍ଟ ସହରରେ ଯେଉଁ ଆପଣ ପ୍ରଶଂସିତ ହେଲେ, କ'ଣ ପାଇଁ ସାର୍ ପ୍ରଶଂସିତ ହେଲେ?
ସ୍ୱାଗତ ଆପଣମାନଙ୍କୁ ଓଟିଭିକୁ। ଖୁସି ଲାଗେ ଆପଣମାନେ ଆସିଛନ୍ତି। ଇଜିପ୍ଟ ସହରରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସ୍ ଲଣ୍ଡନ ତରଫରୁ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ବିଶ୍ୱର ସବୁ ଦେଶ ପ୍ରାୟ ଭାଗ ନେଇଥିଲେ। ପ୍ରତିବର୍ଷ ୱାର୍ଲଡ ବୁକ୍ ରେକର୍ଡ଼ସର ସ୍ଥାନ ପାଇବା ପାଇଁ ତାର ଥେସିସ୍ ପେପର ଆମକୁ ଡିପୋଜିଟ୍ କରିବାକୁ ପଡ଼ିଥାଏ। ସମସ୍ତେ ହଜାର ହଜାର ଲୋକ ସେ ଥେସିସ୍ ଉପରେ ରିସର୍ଚ୍ଚ କରି ଡିପୋଜିଟ୍ କରିଥାନ୍ତି। ରିସର୍ଚ୍ଚ କରି, ଗବେଷଣା କରି ତାହାକୁ ଡିପୋଜିଟ୍ କରାଯାଇଥାଏ ଏବଂ ସେ ଲେଖା ଯଦି ସମାଜ ପାଇଁ ଉପକାର ଆସେ, ତେବେ ତାହାକୁ ସିଲେକ୍ସନ୍ କରାଯାଇଥାଏ। ମୁଁ ତ କେବେ ଆଶା ରଖିନଥିଲି ଯେ 2023ରେ ମଧ୍ୟ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସ୍ ଲଣ୍ଡନରେ ସଭା ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ମୁଁ ଯୋଗ ଦେଇଥିଲି। ଏହି ସମ୍ମିଳନୀରେ ମୋତେ ଡେଜର୍ଟିଫିକେସନ୍ ଭର୍ସେସ୍ ଡେଜର୍ଟିଫିକେସନ୍ ଉପରେ ଟପିକ୍ ଉପରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ଆଶା ଆକାଂକ୍ଷା ଥିଲା ପୁଣି ଆଉ କିଛି କରିବି ଦେଶ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ, କିଛି ଶିକ୍ଷା ପାଇଁ ପରିବର୍ତ୍ତନ କରିବା। ସେ ଉପରେ ମଧ୍ୟ ମୁଁ ଗବେଷଣା ଜାରି ରଖିଥିଲି। ଏଇ 2024 ପାଇଁ ମୋତେ ମଧ୍ୟ ସୁଯୋଗ ମିଳିଲା ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସ୍ ତରଫରୁ, ଯେଉଁ ଲଣ୍ଡନ ଠାରେ ଗତ ବର୍ଷ ହୋଇଥିଲା, ଏ ବର୍ଷ ସାଉଥ ଆଫ୍ରିକାର ଇଜିପ୍ଟ ଦେଶର କାଇରୋ ରାଜଧାନୀଠାରେ ଏହି ସମ୍ମିଳନୀ ଫେବୃଆରୀ 14ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱରୁ ପ୍ରାୟ 75 ଦେଶ ଭାଗ ନେଇଥିଲେ।
ସେ ସାର୍, ସେଠି ଯେଉଁ ଆପଣଙ୍କୁ ସମ୍ମାନିତ କଲେ, ସେ ଜାଗାରେ କିଏ କିଏ ଉପସ୍ଥିତ ସାର୍ ଥିଲେ?
ଅନେକ ମହାରଥୀ ତ ଥିଲେ, ଉପସ୍ଥିତ ଥିଲେ, ଶିକ୍ଷା ଉପରେ ଯେଉଁମାନେ ବେଶୀ ଗବେଷଣା କରନ୍ତି। ତେବେ ଇଜିପ୍ଟର ଶିକ୍ଷା ସଚିବ ଆଲିଆ, ଡକ୍ଟର ଆଲିଆ ଥିଲେ ଏବଂ ଶିକ୍ଷାମନ୍ତ୍ରୀ ଇଜତ ହୁସେନ ଥିଲେ। ଏଥିସହିତ ରୋମାନିଆର ଶିକ୍ଷା ସଚିବ କୁରିନିଆ ସୁଜିଆ ଥିଲେ ଏବଂ ଡେନମାର୍କର ମୌଲାନା ଡେନ୍ ଥିଲେ ଏବଂ ଦୁବାଇର ମିଷ୍ଟର ଦୁବାଇର ଥିଲେ ଜଦେବ ଅକ୍ତାର ଏବଂ ଆମେରିକାର ଜଣେ ଥିଲେ। ଏମିତି ସମସ୍ତେ ସେ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିସହିତ ସାରା ବିଶ୍ୱରୁ ଶିକ୍ଷା ଉପରେ ଗବେଷଣା କରୁଥିବା 75 ଜଣ ଶିକ୍ଷକ ଆଉ ଶିକ୍ଷା କର୍ମଚାରୀ ଏବଂ ଶିକ୍ଷା ଉପରେ ଗବେଷଣା କରୁଥିବା ବ୍ୟକ୍ତି।
ଆପଣଙ୍କର ଯେଉଁ ଗବେଷଣା ଥିଲା, ଯେଉଁ ଶିକ୍ଷାର ସୁରକ୍ଷାକୁ ନେଇ ସେ ଶିକ୍ଷା ଯେଉଁ ଆପଣଙ୍କର ଗବେଷଣାଟା ଥିଲା, ସେଟା କ'ଣ ସାର୍ ଆକ୍ଚୁଆଲି, ସେ ତାର କ'ଣ ଡେସ୍କ୍ରିପସନ୍ ଟିକେ କୁହନ୍ତୁ।
ହଁ, ମୋ ଟପିକ୍ ଥିଲା ଏ ବର୍ଷ "Shaping Education in Sustaining Solution", ଅର୍ଥାତ୍ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାକୁ ସୁରକ୍ଷା ଦେବା ଏବଂ ଭବିଷ୍ୟତରେ ଶିକ୍ଷାର ସମସ୍ୟା ଯେଉଁ ଆସିବ ତାର ସମାଧାନ ପାଇଁ କେଉଁ କେଉଁ ଉପାୟ ବାହାର କରିବା, ତା ଉପରେ ମୋର ଗବେଷଣା ପତ୍ରରେ ଥିଲା।
କ'ଣ ସାର୍, ସେ ଶିକ୍ଷା ଆଗକୁ କ'ଣ ପାଇଁ ଏମିତି ସୁରକ୍ଷା, ଶିକ୍ଷାର କଥା, ସୁରକ୍ଷା କଥା କ'ଣ ପାଇଁ ସାର୍ ଆପଣ ଏମିତି ଚିନ୍ତା କଲେ? ତାର ସମାଧାନ ବି କେମିତି ହେବ, କ'ଣ ତାର ଉପାୟ ବାହାର କଲେ?
ନିଶ୍ଚିତ ରୂପରେ ଆପଣ ଜାଣିଥିବେ, ମାନେ ଶିକ୍ଷାର ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକ ଅଛି। ଗତ 100 ବର୍ଷ ତଳର ଶିକ୍ଷା ଆଉ ବର୍ତ୍ତମାନର ଶିକ୍ଷା, ଆଉ ବର୍ତ୍ତମାନର ଶିକ୍ଷା ଆସନ୍ତା ଆଉ 100 ବର୍ଷ ପରିବର୍ତ୍ତିତ ଶିକ୍ଷା। ଏ ଶିକ୍ଷାକୁ ଯଦି ପରିବର୍ତ୍ତନ ସମୟରେ ଶିକ୍ଷାକୁ ପରିବର୍ତ୍ତନ ନ କରାଯାଏ, ତେବେ ଆମେ ପଛରେ ପଡ଼ିଯିବୁ। ତେଣୁ ଯେଭଳି ଦେଶ ଆଗେଇ ଚାଲିଛି, ଅତୀତରେ ଆମେ ସ୍ଲେଟ୍ ବହି ଖାତାରେ କ୍ଲାସରୁମ୍ରେ ଚାଟଶାଳୀରେ ପାଠ ପଢ଼ୁଥିଲେ, ତେବେ ବ୍ଲାକବୋର୍ଡ଼ରେ ପାଠ ପଢ଼ୁଥିଲେ। ଏବେ ଡିଜିଟାଲ ଏଜୁକେସନ୍ ହେଲାଣି। ଡିଜିଟାଲ ଏଜୁକେସନ୍ ମାଧ୍ୟମରେ ୟୁଟ୍ୟୁବରେ ସମସ୍ତ ପାଠ ଆସୁଛି। ଏ ପାଠ ଦ୍ୱାରା ସମସ୍ତେ ପିଲାମାନେ ଉପକୃତ ହୋଇପାରୁଛନ୍ତି। ଏବେ କ୍ଲାସରୁମ୍ ଚାରିକାନ୍ଥ ଭିତରେ ଆଉ ପାଠପଢ଼ା ନାହିଁ। ଅନଲାଇନ୍ରେ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ପାଠପଢ଼ା ଚାଲି ରହିଛି।
ତାହେଲେ ଆଗାମୀ 100 ବର୍ଷ ପରେ, ଆଗକୁ 100 ବର୍ଷ ପରେ କ'ଣ ବ୍ୟବସ୍ଥା ହେବ ବୋଲି ଆପଣ ଲେଖିଛନ୍ତି?
ନିଶ୍ଚିତ ରୂପରେ ଶିକ୍ଷାକୁ ଯଦି ପରିବର୍ତ୍ତନ ନ କରାଯାଏ, ଶିକ୍ଷାକୁ ଯଦି ଟେକ୍ନୋଲୋଜିକାଲି ଡେଭଲପମେଣ୍ଟ କରାନଯାଏ, ଶିକ୍ଷାକୁ ଯଦି ଆମେ ସ୍ୱାବଲମ୍ବନଶୀଳ କରାନଯାଏ, ତେବେ ଶିକ୍ଷାର ଶେଷରେ ଯଦି ଅନଏମ୍ପ୍ଲୟମେଣ୍ଟ ସୃଷ୍ଟି ହୁଏ, ଶିକ୍ଷା ଯଦି କୁଶିକ୍ଷା ଆଡ଼କୁ ଟାଣି ନିଏ, ଶିକ୍ଷା ଯଦି ଅପସଂସ୍କାର ଟାଣି ନେଉଛି, ତେବେ ସେ ଶିକ୍ଷାର ମୂଲ୍ୟ କିଛି ନାହିଁ। ଦେଶକୁ ଆମେ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ଆମେ ଆଗୁଆ ଦେଶର ସୁରକ୍ଷା ପାଇଁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦେଶ ଯେତେ ଉନ୍ନତ, ସେ ଦେଶର ଶିକ୍ଷା ବ୍ୟବସ୍ଥା ସେତେ ଉନ୍ନତ। ଶିକ୍ଷାକୁ ଆମ ଭାରତରେ ବିଶେଷ କରି ଶିକ୍ଷା ପାଠ ପଢ଼ିବା ଏବଂ ପାଠ ପଢ଼ି ସାରି ଚାକିରି, ସରକାରୀ ଚାକିରି ଆମକୁ ମିଳୁନାହିଁ, ବେରୋଜଗାରୀ ହେବା। ତେଣୁ ସେ ଶିକ୍ଷା ଆମର ଦରକାର ନାହିଁ। ଯେ ଶିକ୍ଷା ବେରୋଜଗାରୀ ସୃଷ୍ଟି କରେ, ଯେ ଶିକ୍ଷା ମଣିଷକୁ ମାନେ ମଣିଷର ଭବିଷ୍ୟତକୁ ମାରିଦିଏ, ସେ ଶିକ୍ଷା ଦରକାର। ଏଇ ଶିକ୍ଷା ଏଭଳି ସ୍ୱାବଲମ୍ବନଶୀଳ ଶିକ୍ଷା ପ୍ରସ୍ତୁତ କରାଯିବ, ଯେଉଁ ଟେକ୍ନୋଲୋଜିକାଲି ଶିକ୍ଷା ପ୍ରବର୍ତ୍ତ କରାଯିବ, ଟେକ୍ନିକାଲି ଶିକ୍ଷା ପ୍ରବର୍ତ୍ତ କରାଯିବ, ଯେଉଁ ଶିକ୍ଷା ଶେଷରେ ଜଣେ ସ୍ୱାବଲମ୍ବୀଶୀଳ ହୋଇପାରିବ, ଜଣେ ସଭ୍ୟ ଶିକ୍ଷିତ ମଣିଷ ହୋଇପାରିବ ଏବଂ ଦେଶ ଜାତିର ସୁରକ୍ଷା ସହିତ ଆତ୍ମନିର୍ଭରଶୀଳ ହୋଇପାରିବ।
ସାର୍, କେବଳ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ସାର୍, କେବଳ ଏଇଟା ଥରେ ନୁହେଁ, ଆପଣ ପୂର୍ବରୁ ମଧ୍ୟ ଚାରିଥର, ଇଏ ହେଉଛି 5 ନମ୍ବର ଆପଣଙ୍କ ଆୱାର୍ଡ଼।
ଆଜ୍ଞା, ନିଶ୍ଚିତ ରୂପରେ ଶିକ୍ଷା ପାଇଁ କାମ କରିବା, ଶିକ୍ଷା ପ୍ରତି ମନୋନିବେଶ କରିବା ଗୋଟେ ନିଜର ଆଶା, ଅଭିଳାଷା, ଉତ୍କଣ୍ଠା। ଆପଣ ଜାଣିଥିବେ, 2019ରେ ସାରା ଭାରତର ଯେମିତି କୋଭିଡ଼ ସମୟରେ ସାରା ସ୍କୁଲ କଲେଜ ବ୍ୟବସ୍ଥା ବନ୍ଦ ହେଇଥିଲା, ତାପରେ ରିସର୍ଚ୍ଚ କରିଥିଲେ ଡିଜିଟାଲ ଏଜୁକେସନ୍ ଭର୍ସେସ୍ ପାଣ୍ଡାମିକ୍।
ଏହିପରି ରିସର୍ଚ୍ଚ କରିଥିଲି। ୟୁନେସ୍କୋର ସମ୍ମିଳନୀ ବସିଥିଲା ଥାଇଲାଣ୍ଡରେ, ସେଠି ମଧ୍ୟ ମୋତେ ବେଷ୍ଟ ଇନୋଭେଟିଭ୍ ଟିଚର ହିସାବରେ ପୁରସ୍କୃତ କରାଯାଇଥିଲା। 2020ରେ ଦୁବାଇରେ ମଧ୍ୟ ବେଷ୍ଟ ଇନୋଭେଟିଭ୍ ଟିଚର ଭାବରେ ଶିକ୍ଷାକୁ କିଭଳି ଭାବରେ ଦିଗ୍ଦର୍ଶନ ଦେଇହେବ, ଶିକ୍ଷାକୁ କିଭଳି ଭାବରେ ଆଗକୁ ନେଇହେବ, ତାପରେ ଗବେଷଣା କରିଥିଲି, ଦୁବାଇରେ ମିଳିଥିଲା। ଗତଥର ୱାର୍ଲଡ ବୁକ୍ ଅଫ୍ ରେକର୍ଡ 2023ରେ ମଧ୍ୟ ଲଣ୍ଡନଠାରେ ନିମନ୍ତ୍ରଣ କରାଯାଇ ଶିକ୍ଷାକୁ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା, ଡେଜର୍ଟିଫିକେସନ୍ ଭାର୍ସେସ୍ ଡିଜର୍ଟିସେସନ୍ ଉପରେ ଯେଉଁ ଥେସିସ୍।
ଆପଣ ସେଇ ରେକର୍ଡ଼ିଂ ଏବେ ବି ମଧ୍ୟ ବଜେଇ ରଖିଛନ୍ତି।
ନିଶ୍ଚିତ ରୂପରେ ରେକର୍ଡ଼ ବଜାଇବା ପାଇଁ ବେଶୀ ଖୁସି ନୁହେଁ, ଖୁସି ହେଉଛି ଯଦି ଶିକ୍ଷା ପାଇଁ କାମ କରିବା, ସେ ମୋ ଶିକ୍ଷାରେ ମୋ ଥେସିସ୍ ପେପରରେ ଯଦି ସାରା ବିଶ୍ୱ ଆଜି ଉପକୃତ ହୋଇପାରୁଛି, ଆମ ଦେଶ ଉପକୃତ ହୋଇପାରୁଛି, ଶିକ୍ଷା ପାଇଁ କାମ କରି ଯଦି ଦେଶ ପାଇଁ ପରିବର୍ତ୍ତନ ହେଲା, ମୋ ଜୀବନର ଶିକ୍ଷକତା କରିବାର ସାର୍ଥକତା ହେଲା।
ଆଜି ଆପଣ ବହୁତ ଖୁସି ତ ନିଶ୍ଚୟ ଥିବେ।
ନିଶ୍ଚିତ ରୂପରେ ଖୁସି ତ ଅଛି ଏବଂ ଆଗକୁ ଆଗକୁ ଏମିତି କିଛି କାମ କରିବା ଯେଭଳି ଆମ ଦେଶ ପାଇଁ, ଆମ ବିଶ୍ୱ ପାଇଁ, ଆମ ରାଜ୍ୟ ପାଇଁ ଖୁସି ଆସିବ ବା ଶିକ୍ଷାର ସୁରକ୍ଷା ପାଇଁ ମୋତେ ସୁଯୋଗ ମିଳିଲେ ମୁଁ ଆହୁରି ଆଗକୁ କାମ କରିବି, ଏଥିରେ ମୋର ତିଳମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଆମେ ଯେଉଁ ପୀତାମ୍ବର ସାର୍ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ ଶିକ୍ଷାର ସୁରକ୍ଷା ପାଇଁ କେମିତି ଏହାର ସମାଧାନ କରିହେବ, ତାକୁ ନେଇ ସେ ବର୍ତ୍ତମାନ ଚେଷ୍ଟିତ ଅଛନ୍ତି। ଆଗାମୀ ଦିନରେ ଯଦି ଭାରତରେ କେମିତି ଏହାର ପ୍ରଚାର ପ୍ରସାର ହୋଇପାରିବ, ସେ ବାବଦରେ ମଧ୍ୟ ଚିନ୍ତା କରିବେ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।